25,020କୁ ବୃଦ୍ଧି ପାଇଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 94,420 ରହିଛି। ଖବର ନମ୍ବର 2 ହେଉଛି, ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ କରୋନା ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଟେଷ୍ଟିଂ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏହା ସହ ସେ କହିଛନ୍ତି, ଯଦି କରୋନାର ଲକ୍ଷଣ ଥିବା ଦେଖୁଛନ୍ତି, ପୁରୀ ଯାଆନ୍ତୁ ନାହିଁ। ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁରୀର ହେଲ୍ଥ କ୍ୟାମ୍ପ କରାଯିବ। ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଯଶବନ୍ତ ସ୍ନେହାକୁ ସମର୍ଥନ ଦେବ କେସିଆରଙ୍କ ଦଳ ଟିଆର୍ଏସ୍। ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସ୍ନେହାକୁ ସମର୍ଥନ ଦେବ ତେଲେଙ୍ଗାନାର ଶାସନରେ ଥିବା କେସିଆରଙ୍କ ଦଳ ଟିଆର୍ଏସ୍। ଦଳର କାର୍ଯ୍ୟକାରୀ ସଭାପତି କେଟିଆର୍ ଏନେଇ ସୂଚନା ଦେଇଛନ୍ତି। ଆଜି ସ୍ନେହା ନାମାଙ୍କନ ଦାଖଲ କରିବାକୁ ଥିବାବେଳେ ଦଳ ପକ୍ଷରୁ କେଟିଆର୍ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ରହିବେ। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ମା ହେବେ ଆଲିଆ ଭଟ୍ଟ। ହସ୍ପିଟାଲରୁ ସେୟାର କଲେ ଫଟୋ। କପୁର ପରିବାରକୁ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ବିବାହର 2 ମାସ ପରେ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି ଆଲିଆ ଭଟ୍ଟ। ସେ ନିଜ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ପୋଷ୍ଟ କରି ଏହି ଖବର ଦେଇଛନ୍ତି। ଏଥିରେ ସେ କ୍ୟାପସନରେ ଲେଖିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ଘରକୁ ତାଙ୍କ ପିଲା ଆସିବାକୁ ଯାଉଛି। ଆଲିଆ ହସ୍ପିଟାଲର ବେଡ୍ରେ ଖୁସି ଦେଖାଯାଉଛନ୍ତି ଏବଂ ରଣବୀର କପୁର ତାଙ୍କ ପାଖରେ ବସିଛନ୍ତି। ଏକାଠି ଦ୍ୱିତୀୟ ଫଟୋ ହେଉଛି ସିଂହ ଦମ୍ପତିଙ୍କ ଫଟୋ ଅଛି। ଏହି ପୋଷ୍ଟରେ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସୋନି ରଜଦନ, ମୋନି ରୟଙ୍କ ସମେତ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଆଲିଆ ଏବଂ ରଣବୀର ଏହି ବର୍ଷ ଏପ୍ରିଲ 14ରେ ବିବାହ କରିଥିଲେ। ଆଲିଆ ଏବଂ ରଣବୀରଙ୍କ ଅନେକ ପ୍ରଶଂସକ ତଥାପି ନିଶ୍ଚିତ ନୁହନ୍ତି, କାରଣ ସେ ଅନୁଭବ କରିଛନ୍ତି ଯେ ଏହା ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ସହିତ ଜଡ଼ିତ ଏକ ଅପଡେଟ୍ ମଧ୍ୟ ହୋଇପାରେ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଆଜିଠୁ ପିଜି ପରୀକ୍ଷା ପାଇଁ ଆବେଦନ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ। ସାମାସ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଜୁଲାଇ 12 ରହିଛି ଶେଷ ତାରିଖ। ଜୁଲାଇ 13 ଓ 14 ତାରିଖରେ ଆବେଦନ ଦରଖାସ୍ତରେ ଆବଶ୍ୟକ ସଂଶୋଧନ କରାଯାଇପାରିବ ଏବଂ ଜୁଲାଇ 20 ତାରିଖରୁ ଆଡମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟ ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହି ମାସ 30 ତାରିଖ ସୁଦ୍ଧା ଚଏସ୍ ଫିଲିଂ ଓ ସେପ୍ଟେମ୍ବର 5 ତାରିଖ ସିଟ୍ ଆଲଟମେଣ୍ଟ କରାଯିବ। ସେପ୍ଟେମ୍ବର 2 ଓ 7 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ସେପ୍ଟେମ୍ବର 20ରେ ଖାଲି ସିଟ୍ ନେଇ ତଥ୍ୟ ଆସିବା ପରେ 23 ତାରିଖରେ ପ୍ରକାଶ ପାଇବ ସ୍ପଟ୍ ମେରିଟ୍ ଲିଷ୍ଟ। ପରେ 26 ତାରିଖ ପର୍ଯ୍ୟନ୍ତ ସ୍ପଟ୍ ଆଡମିସନ୍ କରାଯିବ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, କମର୍ସିଆଲ ସାଇଟ୍ରେ ରକେଟ୍ ଲଞ୍ଚ କଲା ନାସା, ବୈଜ୍ଞାନିକ କହିଲେ ବିଶେଷ କାରଣ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ପ୍ରଥମ ଥର ପାଇଁ ଆମେରିକା ବାହାରେ ଏକ ବ୍ୟବସାୟିକ ସ୍ଥାନରୁ ଏକ ରକେଟ୍ ଉତ୍କ୍ଷେପଣ କରିଛି। ରବିବାର ଦିନ ଅଷ୍ଟ୍ରେଲିଆର ସ୍ପେସ୍ ସେଣ୍ଟରରୁ ଏହି ରକେଟ୍ ଉତ୍କ୍ଷେପଣକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଆର୍ନିହମ୍ ସ୍ପେସ୍ ସେଣ୍ଟରରୁ ଏହି ତିନୋଟି ଯୋଜନାବଦ୍ଧ ରକେଟ୍ ଉତ୍କ୍ଷେପଣ କରାଯାଇଛି। ଏହି ରକେଟ୍ ସହିତ ମିନି ହବଲ ଟେଲିସ୍କୋପ୍ ପରି ଟେକ୍ନୋଲୋଜିକୁ ମହାକାଶକୁ ପଠାଯାଇଛି। 350 କିଲୋମିଟର ଦୂରରେ ବିଳମ୍ବିତ ରାତିରେ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ଇକ୍ୱେଟୋରିଆଲ ଲଞ୍ଚ ଅଷ୍ଟ୍ରେଲିଆ ସିଇଓ ମାଇକେଲ ଜୋନ୍ସ କହିଛନ୍ତି ଯେ ଏହା ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ମା ଅଙ୍ଗନବାଡ଼ି କର୍ମୀ, ବାପା କୃଷକ, ପୁଅକୁ ମିଳିଲା 1.8 କୋଟି ପ୍ୟାକେଜର ଚାକିରି। ଏପରି ଜଣେ ଯୋଗ୍ୟ ପୁଅ ହେଲେ କୋଲକାତାର ବିଶାଖ ମଣ୍ଡଳ। ତାଙ୍କର ମା ଜଣେ ଅଙ୍ଗନବାଡ଼ି କର୍ମୀ ହୋଇଥିବା ବେଳେ ବାପା ଜଣେ ସାଧାରଣ କୃଷକ। ପିଲାଟି ଦିନରୁ ପାଠ ପଢ଼ିବା ପାଇଁ ତାକୁ ଅନେକ କଷ୍ଟ କରିବା ପାଇଁ ପଡ଼ିଛି। ଆଜି ସେହି ପୁଅ ବାପା ମାଆଙ୍କ ଦୁଃଖ କଷ୍ଟର ମାନ ରଖିଛି। ମୋଟା ଅଙ୍କର ଦରମାରେ ତାଙ୍କୁ ଫେସବୁକରେ ଚାକିରି ମିଳିଛି। କୋଲକାତା ଯାଦବପୁର ବିଶ୍ୱବିଦ୍ୟାଳୟରେ ମେଧାବୀ ବିଶାଖଙ୍କ ଉପରେ ଟଙ୍କା ବର୍ଷା ହୋଇଛି। କମ୍ପ୍ୟୁଟର ସାଇନ୍ସର ଅନ୍ତିମ ବର୍ଷର ଛାତ୍ର ବିଶାଖା ମଣ୍ଡଳଙ୍କୁ ଫେସବୁକ୍ 1.8 କୋଟି ଟଙ୍କାର ପ୍ୟାକେଜରେ ଚାକିରି ଅଫର ହୋଇଛି। ପୁଅର ସଫଳତାରେ ବାପା ମାଆଙ୍କ ପାଦ ତଳେ ଲାଗୁନି। ସାହି ପଡ଼ିଶାରେ ମିଠା ବାଣ୍ଟିଛନ୍ତି। ସେପ୍ଟେମ୍ବରରେ ଫେସବୁକ୍ ଜଏନ୍ କରିବେ ବିଶାଖା। କୋଲକାତାର ଏକ ସାଧାରଣ ପରିବାରରୁ ଲଣ୍ଡନ ଯାତ୍ରା କରିବେ। ସେପ୍ଟେମ୍ବର ମାସରେ ଲଣ୍ଡନ ସ୍ଥିତ ଫେସବୁକ୍ ଅଫିସରେ ଯୋଗଦେବେ ବିଶାଖ। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ବଦଳିଲା ସିବିଏସ୍ଇ ସିଲାବସ୍, ଜାଣନ୍ତୁ କ'ଣ ରହିଛି ପାଠ୍ୟକ୍ରମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଶିକ୍ଷାବର୍ଷ 2022-23 ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛି। ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି।
ଏହା ସହିତ ପାଠ୍ୟକ୍ରମରେ ପରିବର୍ତ୍ତିତ ପୁସ୍ତକଗୁଡ଼ିକୁ 117 ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ଏକାଦଶ ଶ୍ରେଣୀର ଇତିହାସ ପୁସ୍ତକରୁ ସେଣ୍ଟ୍ରାଲ ଇସଲାମିକ୍ ଲ୍ୟାଣ୍ଡ ଏବଂ ଦ୍ୱାଦଶ ପୁସ୍ତକରୁ ମୋଗଲ ସାମ୍ରାଜ୍ୟ ଅଧ୍ୟାୟକୁ ହଟାଇ ଦିଆଯାଇଛି। ଏହି ଅଧ୍ୟାୟଗୁଡ଼ିକ ନୂତନ ଶିକ୍ଷାବର୍ଷରୁ ଶିକ୍ଷା ଦିଆଯିବ ନାହିଁ। ବୋର୍ଡର ନୂତନ ବ୍ୟବସ୍ଥା ସମଗ୍ର ଦେଶରେ ଏକକାଳୀନ କାର୍ଯ୍ୟକାରୀ ହୋଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଆଜି ଶ୍ରୀଜୀଉଙ୍କ ବନକ ଲାଗି, ବୁଧବାର ନବଯୌବନ ଦର୍ଶନ। ଆଜି ଅଣବସରରେ ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀହରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖର ଶୃଙ୍ଗାର କରିବେ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଶ୍ରୀଲଙ୍କାରେ ଭୟଙ୍କର ତେଲ ସଙ୍କଟ। ପେଟ୍ରୋଲ ଦର ପାଖାପାଖି 500, ଡିଜେଲ ଦର 450 ପାର। ତେଲ ବଞ୍ଚାଇବାକୁ 2 ସପ୍ତାହ ସ୍କୁଲ ବନ୍ଦ କଲେ ସରକାର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ତେଲ ଅଭାବ ଉତ୍କଟ ରୂପ ଧାରଣ କରିଛି, ଯାହାଫଳରେ ଏବେ ସାଧାରଣ ଜୀବନଯାପନ ବ୍ୟାପକ ରୂପେ ପ୍ରଭାବିତ ହୋଇଛି। ସାଧାରଣ ଲୋକ କୌଣସି ଜରୁରୀ ସାମଗ୍ରୀ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି, କାରଣ ତେଲ ବିନା ପରିବହନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏସବୁ ଭିତରେ ପେଟ୍ରୋଲ ଓ ଡିଜେଲର ଦର ଆକାଶ ଛୁଆଁ ହୋଇଛି। ଏହା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ଲୋକଙ୍କ ପାଖରେ ପେଟ୍ରୋଲ ଓ ଡିଜେଲ ପହଞ୍ଚି ପାରୁନାହିଁ। ଲଗାତାର ଇନ୍ଧନ ଦର ବଢ଼ିବା କାରଣରୁ ଏବେ ପେଟ୍ରୋଲ ଦର 470 ଓ ଡିଜେଲ ଦର 460 ଟଙ୍କା ପହଞ୍ଚିଲାଣି। ଦର ବୃଦ୍ଧି ପରେ ମଧ୍ୟ ପେଟ୍ରୋଲ ପମ୍ପ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହୁଛନ୍ତି। ଇନ୍ଧନ ତୈଳ ସଙ୍କଟ ଏବେ ଉତ୍କଟ ରୂପ ଧାରଣ କରିଛି। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, 3ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସୋଆ ଜଳବାୟୁ ଓ ପାଣିପାଗ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ନାହିଁ। ଜୁଲାଇ 3 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସୋମବାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ବିନା ପରୀକ୍ଷାରେ ଭାରତୀୟ ରେଲୱେରେ ଚାକିରି ପାଇବାର ସୁଯୋଗ। ଭାରତୀୟ ରେଲୱେରେ ଚାକିରି କରିବାକୁ ଆଶାୟୀମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଉତ୍ତର ପୂର୍ବ ରେଲୱେରେ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଶାୟୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ରେଲୱେରେ nor.indianrailwaysgovernment.inରେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଆବେଦନ 22 ଜୁନରୁ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଜୁନିୟର ଟେକ୍ନିକାଲ ଆସୋସିଏଟ୍ ବିଭିନ୍ନ ବିଭାଗରେ ନିଯୁକ୍ତି ହେବ। ଯୋଗ୍ୟ ପ୍ରାର୍ଥୀମାନେ 5 ଜୁଲାଇ 2022 କିମ୍ବା ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିପାରିବେ।